ତେଣୁ ସେଠି ଯେତେବେଳେ ସେ ପହଞ୍ଚିଛି, ସେ ଦେଖିଛି ଯେ ତା ଭାଇ ଛଟପଟ ହଉଛି, ଘୋଡ଼ା ଛିଡ଼ା ହେଇଛି, ଛଟପଟ ହଉଛି। ଆଉ ସେ ଘୋଡ଼ାର ଯୋଉ ରୂପ, ତାକୁ ବହୁତ ମର୍ମସ୍ପର୍ଶୀ ଭାବରେ ବର୍ଣ୍ଣନା କରିଥିଲା। ଘୋଡ଼ା ଯେତେବେଳେ ସାଜିଦକୁ ଦେଖିଥିଲା, ଆଦିଲର ଘୋଡ଼ା, ଆଦିଲ ଠୁ ଘୋଡ଼ା ଦୌଡ଼ିକିରି ଆସିଥିଲା ସାଜିଦ ପାଖକୁ ଏବଂ ତାକୁ ବାଟ କଢ଼େଇ ନେଇଯାଇଥିଲା ସିଧାସଳଖ ସାଜିଦ ପାଖକୁ। ସୋ ସିଏ ସେଇ ତେଣୁ ସେତେବେଳେ ସିଏ ଯେତେବେଳେ ଦେଖିଲା ତା ଭାଇ ରକ୍ତ ଜୁଡ଼ୁବୁଡ଼ୁ ହେଇକିରି ପଡ଼ିକିରି ଛଟପଟ ହଉଛି, ସେ ତାକୁ ଉଠେଇଥିଲା ହସ୍ପିଟାଲ ନେବା ବେଳକୁ। ହସ୍ପିଟାଲ ନେବା ବେଳକୁ ଯେତେବେଳେ ଉଠେଇଥିଲେ, ସେ ଘୋଡ଼ା ଉପରେ ସେ ପ୍ରାଣତ୍ୟାଗ କରିଥିଲେ। ଆଉ ସମସ୍ତେ ଛିନଛତର ହୋଇ ଖିନଭିନ ଅବସ୍ଥାରେ, ଭୟଭୀତ ଅବସ୍ଥାରେ, ଆତଙ୍କିତ ହୋଇ ପ୍ରାଣ ବଞ୍ଚାଇବାକୁ, ତାପରେ ଯେତେବେଳେ ଆତଙ୍କବାଦୀ ପଳେଇଥିଲେ ଗୁଳି ମାରିକିରି, ଇତସ୍ତତ ଅବସ୍ଥାରେ ସମସ୍ତେ ଧାଁ ଦୌଡ଼ ସବୁ କରୁଥିଲେ। ଘୋଡ଼ା ଗୁଡ଼ାକ ବହୁତ ବ୍ୟତିବ୍ୟସ୍ତ ହେଇକିରି ବି ସେମାନେ ବି ପାଗଳ ଭଳିଆ ଇଆଡ଼େ ସିଆଡ଼େ ଏଣେ ତେଣେ ବିକ୍ଷିପ୍ତ ଭାବରେ ସେମାନେ ଦୌଡ଼ୁଥିଲେ। ସମଗ୍ର ଶାନ୍ତ ଅଞ୍ଚଳର ଯୋଉ ମିଡୋ ବା ତୃଣଭୂମି, ସେଠି ଗୋଟେ ରକ୍ତାକ୍ତ ନରସଂହାରର ରୂପର ଯୋଉ ଭୟାବହ ବାତାବରଣ ତାକୁ ଦେଖିଥିଲା। ଆପଣ ଜଷ୍ଟ କଳ୍ପନା କରନ୍ତୁ, ଗୋଟେ ସମ୍ପୂର୍ଣ୍ଣ ସବୁଜ ପରିବେଶ, ସବୁଜ ବନାନୀ, ପାହାଡ଼, ଝରଣା, ବଡ଼ ବଡ଼ ସୁଉଚ୍ଚ ଗଛ, ପାଇନ୍ ଜଙ୍ଗଲ, ଶୀତଳ ପବନ, ମୃଦୁମନ୍ଦ ମଳୟ ଆପଣ ତାକୁ କହିପାରିବେ। ଆଉ ବରଫର ଚାଦର ଭିତରେ ବା ବରଫର ବଗିଚା ଭିତରେ ମଣିଷକୁ ଯିଏ ମନ୍ତ୍ରମୁଗ୍ଧ କରିଦିଏ, ସେ ପରିବେଶରେ ଯେତେବେଳେ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ଲୋକ ଏଣେ ତେଣେ ଦୌଡ଼ୁଥାନ୍ତି, ନିଜର ପ୍ରିୟ ପରିଜନକୁ କୁଣ୍ଢେଇକିରି ରକ୍ତ ଜୁଡ଼ୁବୁଡ଼ୁ ହେଇଯାଇଥାନ୍ତି, ଶବ ପଡ଼ିକିରି ଛଟପଟ ଛଟପଟ ହଉଥାଏ, ସବୁଆଡ଼େ ବଞ୍ଚାଅ, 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 हमको मत मारो, हमको मत मारो, हमको मत मारो। ହଁ ସୁନୀଲ ବାବୁ, ଏଇଟା ହେଉଛି ସବୁଠୁ ନିଆରା କାହାଣୀ, ଯାହାକୁ କେହି କହିନାହାନ୍ତି ବା କେହି ବର୍ଣ୍ଣନା କରିନାହାନ୍ତି। ଆତଙ୍କବାଦୀ ଯେତେବେଳେ ପଳେଇଥିଲେ ମାରି ଦେଇକିରି, ଆତଙ୍କବାଦୀ ସେଠି ରହିବେନି। You just imagine. ଟିକେ ଅନୁଭବ କରିବାକୁ, ନିଜର ଅନୁଭବୀ ଆଖିରେ ଆପଣ ଭାବନ୍ତୁ, ଆତଙ୍କବାଦୀ ପଳେଇଲେ ମାରି ଦେଇକିରି, ଲୋକ ଭୟଭୀତ ହୋଇ ଏଣେ ତେଣେ ଦୌଡ଼ୁଥାନ୍ତି ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ, ନିଜ ପ୍ରିୟ ପରିଜନ ଆତ୍ମୀୟକୁ କାନ୍ଧରେ ପକାଇଥାନ୍ତି, କିଏ କୋଉ ସ୍ତ୍ରୀ ମୁଣ୍ଡ ପିଟିକିରି ସ୍ୱାମୀ ପାଖରେ କାନ୍ଦୁଥାଏ, ସୋ ମୃତ ଶରୀର ପାଖରେ। ସେଇ ଅବସ୍ଥାରେ ଯେତେବେଳେ ସୁରକ୍ଷାକର୍ମୀ ଆସିକିରି ପହଞ୍ଚିଛନ୍ତି, ସିଏ ସେଇ ଯୋଉ ଭୟଭୀତ ନରସଂହାରର ଦୃଶ୍ୟକୁ ଆହୁରି ଅଧିକ ଭୟଙ୍କର ପରିବେଶ କରିଦେଇଥିଲା।
ଆଚ୍ଛା, କେମିତି?
କାହିଁକି ନା ସୁରକ୍ଷାକର୍ମୀ ମାନେ ବି ମଧ୍ୟ ସେଇ ପୋଷାକରେ ଆସିଛନ୍ତି ଯେଉଁ ପୋଷାକରେ ଆତଙ୍କବାଦୀ ଥିଲେ। ତେଣୁ ଯୋଉ ଛୁଆ ମା ତାକୁ ତା ପଣତରେ ଲୁଚେଇକି ରଖିବା କଥା, ଯେଉଁ ସ୍ୱାମୀ ପାଖରେ ମୁଣ୍ଡ ପିଟିକିରି କାନ୍ଦୁଥିଲେ, ସମସ୍ତେ ଦୌଡ଼ିକିରି ଇତସ୍ତତ ହୋଇକି ସେ ଜାଗାରୁ ପଳେଇଲେ। କାରଣ ବୁଝିପାରିଲେନି, ଭାବିଲେ ଆଉ ଥରେ ଆତଙ୍କବାଦୀ ଆସିଲେ କି ଆମମାନଙ୍କୁ ମାରିବା ପାଇଁ।
ବୁଝିପାରିଲେନି।
ତେଣୁ ସେଇ ଯୋଉ କରୁଣ କ୍ରନ୍ଦନର ଦୃଶ୍ୟ, ସେଇଟା ନୀରବି ଯାଇଥିଲା, ଶାନ୍ତ ପଡିଯାଇଥିଲା। ଭୟଭୀତ ହୋଇକି ଏଣେ ତେଣେ ପଳେଇକିରି ପଥର ଖୋଲ, ଗଛ, କୋଉ ଦୋକାନ ପଛପଟେ ସମସ୍ତେ ଲୁଚିକିରି ତ୍ରାହି ତ୍ରାହି ଡାକ ଛାଡ଼ିଥିଲେ। ସାଜିଦର ଏଇ ଯୋଉ ଦୃଶ୍ୟର ବର୍ଣ୍ଣନାଟା ବେଶ ମର୍ମସ୍ପର୍ଶୀ ଏବଂ ହୃଦୟ ବିଦାରକ ଥିଲା।
ସେଇ ଜାଗାରେ, ସେଇ ସମୟରେ ସାଜିଦର କଣ ଭୂମିକା ଥିଲା ଅନ୍ୟ?
ସାଜିଦ ତାର ତା ଭାଇ ପାଇଁ ବ୍ୟସ୍ତ ଥିଲା। ଭାଇ ମରିଯାଇଥିଲା, ସିଏ ବି ତ ବୁଝିପାରିନଥିଲା ନା, ସିଏ ବି ଜାଣିପାରିନଥିଲା ଯେ ହୁଏତ ମତେ ମାରିଦେବେ, କାରଣ ମୋ ଭାଇ ଯେହେତୁ ପ୍ରତିରୋଧ କରିଛି, ସାଜିଦର ଭାଇ। ତେଣୁ ସିଏ ନିଜେ ବି ଲୁଚି ଯାଇଥିଲା ସୁରକ୍ଷାକର୍ମୀଙ୍କୁ ଆତଙ୍କବାଦୀ ଭାବିକିରି।
ଓକେ, ତ ରେସ୍କ୍ୟୁ କେବେ କରା, କେତେ କେତେ ସମୟ ଭିତରେ?
ତତ୍କ୍ଷଣାତ୍ ସାଙ୍ଗେ ସାଙ୍ଗେ ରେସ୍କ୍ୟୁ କରାଯାଇଥିଲା। ସୁରକ୍ଷା
କୁହାହଉଛି 4-5 ଘଣ୍ଟା ସମୟ ଲାଗିଲା କେବଳ ଆର୍ମି ପାଖରେ ଖବର ପହଞ୍ଚିବା ପାଇଁ, ଗୋଟେ ଘଣ୍ଟା।
ସେ 2 ଘଣ୍ଟା ବିଳମ୍ବ ହେଇଯାଇଥିଲା। ସୁରକ୍ଷାକର୍ମୀ ସେଠି ପହଞ୍ଚିଲା ବେଳକୁ ସନ୍ଧ୍ୟା ହେଇଯାଇଥିଲା। ସାଙ୍ଗେ ସାଙ୍ଗେ ରେସ୍କ୍ୟୁ ଅପରେସନ ଆରମ୍ଭ କରାଯାଇଥିଲା। ଦେଖନ୍ତୁ, ବହୁତ ସମୟରେ ମୁଁ, you know it very well, I can't go for the bias journalism. So rescue ସବୁ ଠିକ୍ ଠାକ୍ ଥିଲା, ରେସ୍କ୍ୟୁ ଅପରେସନ ଠିକ୍ ଟାଇମ୍ରେ ହେଇଛି, ସବୁ ହେଇଛି। କିନ୍ତୁ ରେସ୍କ୍ୟୁ ଅପରେସନ ବେଳକୁ ଯେଉଁମାନେ ଯିବା କଥା, ତାର ବହୁ ପୂର୍ବରୁ ସେମାନେ ଚାଲି ଯାଇଥିଲେ, ଡେଥ୍ ଅନ୍ the spot. କେବଳ ଯେଉଁମାନେ କ୍ଷତବିକ୍ଷତ ହୋଇଥିଲେ।
ସେ ମୁଣ୍ଡକୁ ଗୁଳି ମାରୁଥିଲେ ଆତଙ୍କବାଦୀ ମାନେ?
ହଁ, ମୁଣ୍ଡ, ଛାତି, ମାନେ there is no chance for survive. ବଞ୍ଚିବାର କୌଣସି ସୁଯୋଗ, ସାମାନ୍ୟତମ ସୁଯୋଗ ମଧ୍ୟ ଆତଙ୍କବାଦୀ ମାନେ ଛାଡ଼ନ୍ତି ନାହିଁ। ଆପଣଙ୍କୁ ଯଦି ସେମାନେ ମାରିବେ, ସେମାନେ ଆପଣଙ୍କୁ ଆଉ ବଞ୍ଚିବା ପାଇଁ ସୁଯୋଗ ଛାଡ଼ିବେନି। ଯୋଉ କହନ୍ତିନି ଘାଇଲା କରିକି ଛାଡ଼ିଦେବେ।
ବାଲେଶ୍ୱର ପ୍ରଶାନ୍ତ ଶତପଥୀଙ୍କୁ କେମିତି ସେ ଗୁଳି କଲେ? ତାଙ୍କ ସ୍ତ୍ରୀ, ତାଙ୍କ ଧର୍ମପତ୍ନୀ ଏବେ ପର୍ଯ୍ୟନ୍ତ ବି ସେ ବୁଝିପାରୁନାହାନ୍ତି।
ଶୁଣନ୍ତୁ, ବାଲେଶ୍ୱର ନା, ସିମ୍ପଲ ଜିନିଷ, ଯାହା ମୁଁ ପଚାରିଥିଲି, ସେଠି ଶୁଣିଥିଲି। ପ୍ରଶାନ୍ତ ଶତପଥୀଙ୍କର ଏକ୍ଜାକ୍ଟ ଷ୍ଟୋରି ମୁଁ କହିପାରିବିନି, ବରଂ ସେ ଯୋଉ ବଲାଙ୍ଗୀରର ଅଗ୍ରୱାଲ ଯିଏ, ତାଙ୍କ ଷ୍ଟୋରି ମୋତେ ସାଜିଦ କହିଥିଲା, ଯାହା ସେ ଶୁଣିଥିଲା। ଦେଖନ୍ତୁ ଆପଣ, ତାଙ୍କୁ ଯେତେବେଳେ ସେ ସମସ୍ତଙ୍କୁ ସେ ପଚାରିଛନ୍ତି, "ତମେ ହିନ୍ଦୁ?" ହଁ, ହିନ୍ଦୁ ଶୁଣିଲା ପରେ ସେ ସାଙ୍ଗେ ସାଙ୍ଗେ ଗୁଳି ମାରିଛନ୍ତି। ଆଉ ଯାହା ସାଜିଦ କହୁଥିଲା, ପାଖାପାଖି 3ରୁ 4 ଆତଙ୍କବାଦୀ ଥିଲେ, ତାଙ୍କ ସହକର୍ମୀ କିଛି ଥିଲେ।
ତାହେଲେ ଆଦିଲକୁ କାହିଁକି ମାରିଲେ, ଯଦି ସେ ଆଦିଲ ମୁସଲିମ?
ଆଦିଲ ବଞ୍ଚେଇଲା ନା ବନ୍ଧୁକ।
ଯଦି କଲାମ ପଢିବା ଆଦିଲକୁ ଜଣା ଥିଲା।
ଆଦିଲ ବଞ୍ଚେଇବା ପାଇଁ ତାର ଯୋଉ ପର୍ଯ୍ୟଟକ ସିଏ ନେଇକିରି ଯାଇଥିଲା।
ହିନ୍ଦୁ ପର୍ଯ୍ୟଟକ।
ହିନ୍ଦୁ ପର୍ଯ୍ୟଟକ। ସେ ବଲାଙ୍ଗୀରର ସେ ଲୋକ ମାରବାଡି ସମ୍ପ୍ରଦାୟର ବି ଥିଲେ, ସେ ଯୋଉ ସମ ଅଗ୍ରୱାଲ। ମୁଁ ମନେ ପକେଇ ପାରୁନି ତାଙ୍କ ନାଁ। ତାଙ୍କୁ ମାରିଲା ବେଳକୁ ଆଦିଲ ପ୍ରୋଟେଷ୍ଟ କରିଥିଲା, ପ୍ରତିରକ୍ଷା କରିବାକୁ ଯାଇଥିଲା ଯେ ତମେ ମାରିପାରିବନି, ये हमारा मेहमान है। आप मेहमान को ऐसे मार नहीं सकते, मैं आपका राइफल छीन लूंगा କହିକି ପାଲଟା ଆକ୍ରମଣ କରିଥିଲା, ତାଙ୍କ ବନ୍ଧୁକ ଛଡ଼େଇ ଆଣିବାକୁ ଚେଷ୍ଟା କରିଥିଲା। ସେତେବେଳେ ତାକୁ ଗୁଳି ମରାଯାଇଥିଲା, ସାଜିଦ କହିଥିଲେ। ମାନେ ଅନ୍ୟ କିଛି ଦେଖଣାହାରୀ ଯେଉଁମାନେ ଥିଲେ, ଅନ୍ୟ ଘୋଡ଼ା ଚାଳକମାନେ, ଆଦିଲର ଚାରୋଟି ପାଞ୍ଚୋଟି ଘୋଡ଼ା ଥିଲା, ତେଣୁ ୟାର ଗୋଟିଏ ଘୋଡ଼ା, ଅନ୍ୟ କିଛି ଘୋଡ଼ାକୁ ସିଏ ଭଡ଼ା ସୂତ୍ରରେ ଦିଏ। ଯେମିତି ଟ୍ୟାକ୍ସି ଭଡ଼ାରେ ମିଳେ, ସେଠି ଘୋଡ଼ା ସେମିତି କିଛି ଲୋକ ଆସନ୍ତି ଘୋଡ଼ା ଚଲେଇକି ନେବା ପାଇଁ, ସେମାନଙ୍କୁ ସେମିତି ଭଡ଼ାରେ ଘୋଡ଼ା ଲଗାଯାଏ।
ନାଇଁ, ଏ କଥା ସତ ଯେ ଆତଙ୍କବାଦୀ ମାନେ କଲାମ ପଢିବା ପାଇଁ କହୁଥିଲେ?
ହଁ।
ହିନ୍ଦୁ ମୁସଲିମ ପଚାରୁଥିଲେ?
ହଁ, ହିନ୍ଦୁ ମୁସଲମାନ ପଚାରିକି ସେମାନେ ମାରିଛନ୍ତି।
ଉଦ୍ଦେଶ୍ୟ କଣ ଥିଲା ତାଙ୍କର?
ଶୁଣନ୍ତୁ, it's a Sunil babu, you are very experienced and veteran journalist. ମୋ ନଜରରେ ମୁଁ ଦେଖିଛି, ବିଭିନ୍ନ ସ୍ଥାନରେ ଆପଣ ରିପୋର୍ଟିଂ କରିଛନ୍ତି, but political reporting and conflict reporting is completely different. Conflict ରିପୋର୍ଟିଂର ଏଇ ଯେଉଁ ଧାରା ରହିଛି, ସେମାନେ ଚାହିଁଛନ୍ତି ଭାରତ ଭିତରେ ଗୋଟେ ବିଭେଦ ସୃଷ୍ଟି କରିବା ପାଇଁ ଧର୍ମକୁ ନେଇକରି। ଯେତେବେଳେ ଆପଣଙ୍କୁ ହିନ୍ଦୁ ଭାବରେ ମରାଯିବ, ହିନ୍ଦୁମାନେ ଉତ୍କ୍ଷିପ୍ତ ହେବେ, ହିନ୍ଦୁମାନେ ଆକ୍ରମଣ କରିବେ, ହିନ୍ଦୁଙ୍କ ପକ୍ଷରୁ ଆକ୍ରମଣ ଆରମ୍ଭ ହେବ। ସୋ ଏଇ ଯେଉଁ ସାମ୍ପ୍ରଦାୟିକ ହିଂସା, ସାମ୍ପ୍ରଦାୟିକ ଦଙ୍ଗା, ଏଇଟା ଭଡ଼କାଇବାର ଏଇଟା ହେଉଛି ଭାରତ ଭିତରେ ଗୋଟେ ମୁଖ୍ୟ ଲକ୍ଷ୍ୟ। ଅନ୍ୟ ପଟରେ ଯଦି ଆପଣ ଦେଖିବେ, ଇନଡାଇରେକ୍ଟଲି ସେମାନେ 370 ଉଚ୍ଛେଦ ପରେ କାଶ୍ମୀରର, ସ୍ପେଶାଲି କାଶ୍ମୀରର ଯେଉଁ ହ୍ୟୁଜ୍ ଡେଭଲପମେଣ୍ଟ ଗୋଟେ ଆସିଛି, ସ୍ଥାନୀୟ ଲୋକ କହୁଛନ୍ତି। ଆପଣ ଦେଖନ୍ତୁ, 39 ଇୟର୍ସ, 39, 39 ବର୍ଷ ଭିତରେ ଆତଙ୍କବାଦକୁ ବିରୋଧ କରିକିରି ଏଭଳି ବନ୍ଦ ପାଳନ ହୋଇନଥିଲା। ଦଳ, ମତ, ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ତାକୁ ବିରୋଧ କରିଥିଲେ। ତେଣୁ ସେମାନେ ଚାହୁଁଥିଲେ ଯେ ଅନ୍ୟ ଧର୍ମ ପର୍ଯ୍ୟଟକମାନେ ଏଠିକୁ ନ ଆସନ୍ତୁ। କାଶ୍ମୀର ଲୋକଙ୍କର ଯଦି ଆତଙ୍କବାଦର ମାନେ ମୂଳ ସୃଷ୍ଟି କୋଉଠି?
ବିକାଶକୁ ରୋକିବା।
ବିକାଶକୁ ରୋକିବା। ପଭର୍ଟିରୁ ଆତଙ୍କବାଦର ଅଧିକ ସୃଷ୍ଟି ହେବ। ଦାରିଦ୍ରତା ଯେତେ ବଢିବ, ଆପଣଙ୍କର ଅପରାଧ ଧାରା ସେତେ ବଢିବ। ଲୋକ ଆତଙ୍କବାଦ ହେବେ, ଆତଙ୍କବାଦୀ ହେବେ, ଲୋକ ଅନ୍ୟାନ୍ୟ ଅପରାଧ କରିବେ। ତେଣୁ ପେଟ ପାଟଣା ପାଇଁ ସବୁ ନାଟ। ତ ସେଇ ଜିନିଷଟା ଯୋଉ ବନ୍ଦ ହେଇଗଲା 370ର ଉଚ୍ଛେଦ ପରେ, ମୁଁ ଯାହା ସ୍ଥାନୀୟ ଆକ୍ଟିଭିଷ୍ଟ ମୁଦାସିର ତାନ୍ତ୍ରେଙ୍କ ସହିତ କଥା ହଉଥିଲି ଯେତେବେଳେ, ସେ କହିଥିଲେ ଯେ 370, ଆପଣ ଆଉ ଗୋଟେ କଥା ମାର୍କ କରନ୍ତୁ, all five fingers are now united. Mehbooba Mufti ଯାହା କହୁଛନ୍ତି, ଓମାର ଅବଦୁଲ୍ଲା ଯାହା କହୁଛନ୍ତି, ହୁରିଆତ ଲିଡର ଯାହା କହୁଛନ୍ତି, ଫାରୁକ ଅବଦୁଲ୍ଲା ଯାହା କହୁଛନ୍ତି, ଯିଏକି ଦିନେ କହୁଥିଲେ ତମ ବୋପାର ଦମ ଅଛି, ଯାଇକିରି ପିଓକେକୁ ନେଇ ଆସ ବା ପାକ ଅଧିକୃତ କାଶ୍ମୀରକୁ ନେଇ ଆସ, ସେଇଟା ଆମେ ଦେଖିବୁ।
କିନ୍ତୁ ଜାତୀୟ ଗଣମାଧ୍ୟମରେ ତ ଏମାନଙ୍କ ବିରୁଦ୍ଧରେ ଭିନ୍ନ ଚର୍ଚ୍ଚା ହଉଛି ଯେ ଏଇମାନେ ହିଁ ଆତଙ୍କବାଦର ସୃଷ୍ଟି କରିଛନ୍ତି, ଏଇମାନେ ହିଁ ଆତଙ୍କବାଦକୁ ଭଡ଼କେଇଛନ୍ତି।
ନାଇଁ, ଏମାନେ ଜନକ। ମୁଁ ସେ କଥା କହୁଛି, ଏମାନେ ଆତଙ୍କବାଦର ଜନକ ଏମାନେ, ସେଇଟାକୁ ମୁଁ ମନା କରୁନି। କିନ୍ତୁ ଆଜି ଦେଖନ୍ତୁ, ମୁଁ ସେଇଆ କହୁଛି ଯେ ଦଳମତ ନିର୍ବିଶେଷରେ ସମସ୍ତଙ୍କ ସ୍ୱର ଏକାଠି ହୋଇଯାଇଛି, ସମସ୍ତଙ୍କ ସ୍ୱର ଆତଙ୍କବାଦ ବିରୋଧରେ ଯାଇଛି। କାରଣ ସେମାନେ ବୁଝିପାରିଛନ୍ତି ଯେ କେନ୍ଦ୍ର ସରକାରଙ୍କର ଯୋଉ ଷ୍ଟ୍ରାଟେଜି ବର୍ତ୍ତମାନ, ରଣନୈତିକ କୌଶଳ ବା ରଣନୀତି, ତା ଭିତରେ ଯଦି ଏମାନେ ବର୍ତ୍ତମାନ ସପୋର୍ଟ କରିବେ ଆତଙ୍କବାଦକୁ, ତାହେଲେ ମେହବୁବା ମୁଫତିଙ୍କ କଥା କୁହନ୍ତୁ, ଫାରୁକ ଅବଦୁଲ୍ଲାଙ୍କ କଥା କୁହନ୍ତୁ, ଓମାର ଅବଦୁଲ୍ଲାଙ୍କ କଥା କୁହନ୍ତୁ, ହୁରିୟତ ଲିଡର ମାନଙ୍କ କଥା କୁହନ୍ତୁ, ଏମାନେ ଦେଶର ମୁଖ୍ୟ ସ୍ରୋତରୁ ଅଲଗା ହେଇଯିବେ ଏବଂ କାଶ୍ମୀର ଲୋକ ତାଙ୍କୁ କୌଣସି ପରିସ୍ଥିତିରେ ବର୍ତ୍ତମାନ ଆଉ ସମର୍ଥନ କରିବେ ନାହିଁ।